ବର୍ତ୍ତମାନ ଆମେ ପଢ଼ିବା କ୍ରେମର୍ସ ରୁଲ୍। କ୍ରେମର୍ସ ରୁଲ୍ ହେଉଛି ବଜ୍ର ଗୁଣନର ଗୋଟିଏ ଅନ୍ୟ ଏକ ରୂପ। ତ ଆମେ କ୍ରେମର୍ସ ରୁଲ୍ ପଢ଼ିବା ଆଗରୁ ଆମକୁ ଟିକେ ଜାଣିବାକୁ ପଡ଼ିବ ମ୍ୟାଟ୍ରିକ୍ସ କ'ଣ। ମ୍ୟାଟ୍ରିକ୍ସ ମାନେ ଦେଖ, ମୁଁ ଗୋଟେ ଲେଖୁଛି ଏ, ମନେକର ଏ is equal to ମୁଁ ଲେଖିଦେଲି 1 3 4। ଏଇଟା ଗୋଟେ ହେଉଛି ମ୍ୟାଟ୍ରିକ୍ସ, ଏଇଟା ଗୋଟେ ହେଉଛି ମ୍ୟାଟ୍ରିକ୍ସ। ଅର୍ଥାତ୍ ଏଠି ଦୁଇଟି ଧାଡ଼ି ଅଛି ଆଉ ଦୁଇଟି ସ୍ତମ୍ଭ ଅଛି। ଦୁଇଟି ପ୍ରଥମ ଧାଡ଼ି, ଏଇଟା ହେଲା ପ୍ରଥମ ଧାଡ଼ି, ଦ୍ୱିତୀୟ ଧାଡ଼ି, ଏଇଟା ହେଲା ପ୍ରଥମ ସ୍ତମ୍ଭ, ଦ୍ୱିତୀୟ ସ୍ତମ୍ଭ। ତ ଦୁଇଟି ଧାଡ଼ି ଏବଂ ଦୁଇଟି ସ୍ତମ୍ଭ ଥିବାରୁ ଏହାକୁ 2 into 2 matrix କୁହାଯାଏ। କ'ଣ କୁହାଯାଏ? 2 into 2 matrix. ତାପରେ ଦେଖ, ମୁଁ ଆଉ ଗୋଟେ ଲେଖୁଛି, ମନେକର B is equal to 1 2 5 0 7 8 9 7 5। ଏଇଟା ଦେଖ, ତିନିଟି ଧାଡ଼ି ଅଛି ଏବଂ ତିନିଟି ସ୍ତମ୍ଭ ଅଛି, ତ ଆମେ ତାକୁ ଲେଖିବା 3 into 3 matrix. କ'ଣ ଲେଖିବା? 3 into 3 matrix. ଆଉ ଗୋଟେ ମନେକର ଲେଖିବି ମୁଁ C is equal to 1 2 3 5 0 8। ବର୍ତ୍ତମାନ ଦେଖ, ଦୁଇଟି କେତୋଟି ଧାଡ଼ି ଅଛି? ତିନିଟି ଧାଡ଼ି ଅଛି। କେତୋଟି ସ୍ତମ୍ଭ ଅଛି? ଦୁଇ। ତ ଧାଡ଼ି ଦୁଇ, ସ୍ତମ୍ଭ ତିନି, 2 into 3 matrix, 2 into 3 matrix. ତ ଏହାକୁ ମ୍ୟାଟ୍ରିକ୍ସ କୁହାଯାଏ ଏବଂ କେବଳ ତୁମ ପାଠରେ ଖାଲି ଆମର ଏଇ ମ୍ୟାଟ୍ରିକ୍ସଟା ଅଛି, 2 into 2 matrix. ଦେଖ, ଏଠି 2 into 2, 3 into 3, 2 into 3। ଦେଖ, ପ୍ରଥମ ଏ ଏବଂ ବି ରେ ସ୍ତମ୍ଭ ଆଉ ଧାଡ଼ି ସମାନ ଅଛି, ତେଣୁ ଏହାକୁ କୁହାଯାଏ ବର୍ଗ ମ୍ୟାଟ୍ରିକ୍ସ। କ'ଣ କୁହାଯାଏ? ବର୍ଗ ମ୍ୟାଟ୍ରିକ୍ସ। ବର୍ଗ ମ୍ୟାଟ୍ରିକ୍ସରେ ସ୍ତମ୍ଭ ଓ ଧାଡ଼ି ସଂଖ୍ୟା ସମାନ। ଯେତେବେଳେ ସ୍ତମ୍ଭ ଏବଂ ଧାଡ଼ି ସଂଖ୍ୟା ଥିବ, ତାହାକୁ କୁହାଯିବ ବର୍ଗ ମ୍ୟାଟ୍ରିକ୍ସ। କ'ଣ କୁହାଯିବ? ବର୍ଗ ମ୍ୟାଟ୍ରିକ୍ସ। ଏହା ବର୍ଗ ମ୍ୟାଟ୍ରିକ୍ସ ନୁହେଁ। ଜାଣିଲ ମ୍ୟାଟ୍ରିକ୍ସ କ'ଣ ଜାଣିଲ? ତାପରେ ଆମେ ପଢ଼ିବା ତାର ଡିଟରମିନାଣ୍ଟ। କ'ଣ ପଢ଼ିବା? ଡିଟରମିନାଣ୍ଟ। ପ୍ରତ୍ୟେକ ମ୍ୟାଟ୍ରିକ୍ସରେ କିଛି ଗୋଟିଏ ସଂଖ୍ୟା ଥାଏ, ତାହାକୁ କୁହାଯାଏ ଡିଟରମିନାଣ୍ଟ। ଦେଖ, ଏ ହେଉଛି ମ୍ୟାଟ୍ରିକ୍ସ, ତ ଏ ର ଡିଟରମିନାଣ୍ଟକୁ ମୋଡୁଲସ୍ ଅଫ ଏ ଲେଖାଯାଏ। କ'ଣ ଲେଖାଯାଏ? ମୋଡୁଲସ୍ ଅଫ ଏ ଲେଖାଯାଏ। ନୋଟ୍ କରିଦିଅ ଏଇଟା। ତ ଏ ର ଡିଟରମିନାଣ୍ଟକୁ ମୋଡୁଲସ୍ ଅଫ ଏ ଲେଖାଯାଏ ଏବଂ ସେ modulus of A is equal to, ବର୍ତ୍ତମାନ ଏଠି ଟିକେ ବକ୍ର ହେଇଥିଲା, ବନ୍ଧନୀ ହେଇଥିଲା, ଆଉ ଏ ବନ୍ଧନୀ ହେବ ନାହିଁ, ଡିଟରମିନାଣ୍ଟ ସିଧା ବାଡ଼ି ହେବ ଦୁଇଟା, ଏବଂ 1 3 4 8। ଏବଂ ଏଥିରେ ବଜ୍ର ଗୁଣନ ହୁଏ, 1 into 1, 1 into 8, that is 1 into 8 minus 4 into 3, 4 into 3 is equal to 8 minus 12 is equal to minus 4। ତ ଡିଟରମିନାଣ୍ଟ ଏ ର ଭ୍ୟାଲୁ ହେଇଗଲା କେତେ? ମାଇନସ୍ 4। ଏହିପରି ଭାବରେ ଡିଟରମିନାଣ୍ଟର ଭ୍ୟାଲୁ ବାହାର କରିବ। ଦେଖ, ମନେକର ବି ଗୋଟେ ଦେବା, B is equal to 1 3 0 8। ତ ଏଇଟା ଗୋଟେ ଡିଟରମିନାଣ୍ଟ ନେଇଯାଇଛି ମୁଁ, ତ ତାହାର ଭ୍ୟାଲୁ କେତେ ହେବ? Determinant value of B is equal to 1 into 8 minus 0 into 3, that is 8 minus 3 is, sorry, 8 minus 0 is equal to 8। ତ b ର ଭ୍ୟାଲୁ ବା b ର ଡିଟରମିନାଣ୍ଟ କେତେ ହେଇଗଲା? 8। ଏହିପରି ଭାବରେ ଆମେ ଡିଟରମିନାଣ୍ଟ ଲେଖିପାରିବା ଏବଂ ଏହି ମ୍ୟାଟ୍ରିକ୍ସ ଏବଂ ଡିଟରମିନାଣ୍ଟକୁ ନେଇକି ଆମର କ୍ରେମର୍ସ ରୁଲ୍ ଅଛି। ତ କ୍ରେମର୍ସ ରୁଲ୍ କ'ଣ କହୁଛି? କ୍ରେମର୍ସ ରୁଲ୍ଙ୍କ ଅନୁସାରେ ଯଦି a1 x plus b1 y plus c1 is equal to 0 ଏବଂ a2 x plus b2 y plus c2 is equal to 0 ଦୁଇଟି ସରଳ ସମୀକରଣ ହେଲେ x ର ମାନ x is equal to del x by del ଏବଂ y is equal to del y by del। ଏବେ ତୁମକୁ କନଫ୍ୟୁଜ ହେଲା ଏଇ ଡେଲ୍ ର ମାନେ କେଟା। ଦେଖ, ଆମେ ଏଠି କରିବା del x, del x, del x ର କ'ଣ ତାର ଭ୍ୟାଲୁଟା। ଦେଖ, ଆମେ ଯେତେବେଳେ ବଜ୍ର ଗୁଣନ କରିଥିଲୁ, ଆମର x ପାଖରେ କ'ଣ ଥିଲା? X ପାଖରେ ଆମେ ଲେଖିଥିଲୁ b c b c। ଆମେ କ'ଣ ଲେଖିଥିଲୁ? B c। ତ ସେଟା ହେଉଛି ଡେଲ୍ x। ତ that is b c b c 1 1 2 2। ଏଇଟା ହେଲା ଡେଲ୍ x। ଯଦି ତାକୁ ଆମେ ସିମ୍ପ୍ଲିଫାଏ କରିଦେବା ବା ତାର ଡିଟରମିନାଣ୍ଟ ବାହାର କରିଦେବା, Is equal to B1 C2 minus B2 C1. ତ B1 C2 minus B2 C1 is del x. ସେପରି ଭାବରେ del y is equal to y ରେ କ'ଣ ଥିଲା? C A C A ଥିଲା, ଜଷ୍ଟ ଦେଖିଦିଅ। ତ ଆମେ ଲେଖିବା C A C A 1 1 2 2, C1 A2 is equal to C1 A2 minus C2 A1. ଆଉ ଡେଲ୍ କ'ଣ ହେଉଛି? ଲାଷ୍ଟରେ ଆମେ କ'ଣ ଲେଖିଥିଲୁ? 1 by A B A B ଲେଖୁଥିଲୁ, ଅର୍ଥାତ୍ ସେଇଟା ଆମର ଡେଲ୍ ଆସିବ, that is A B A B 1 1 2 2 is equal to A1 B2 minus B2 A1, A1 B2 minus A2 B1, that is A2 A1. ତ ଆମେ ଡେଲ୍ ଏକ୍ସ ବାହାର କରିପାରିବା, ଡେଲ୍ ୱାଇ ବାହାର କରିପାରିବା, ଡେଲ୍ ବାହାର କରିପାରିବା ଏବଂ ଏହି ଡେଲ୍ ଏକ୍ସ, ଡେଲ୍ ୱାଇ ଏବଂ ଡେଲ୍ କୁ ବ୍ୟବହାର କରି ଆମେ ଏକ୍ସ ର ଭ୍ୟାଲୁ ଏବଂ ୱାଇ ର ଭ୍ୟାଲୁ ନିର୍ଣ୍ଣୟ କରିପାରିବା। ତ ଏହା ହେଉଛି ତାର ସୂତ୍ର, x is equal to del x by x, y is equal to del y by y। ଦେଖ, ଆମେ ଗୋଟେ ଉଦାହରଣ ମାଧ୍ୟମରେ ଏହାକୁ ବୁଝିବା। ସବୁବେଳେ ଧ୍ୟାନ ଦେବ, ଯେକୌଣସି ସମୀକରଣକୁ ସମାଧାନ କରିବା ବେଳେ ତୁମେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ସବୁବେଳେ ଜିରୋ ରହିବ। କୌଣସି ସଂଖ୍ୟା ଦେଇଥିଲେ ତାକୁ ଲେଫ୍ଟ ହ୍ୟାଣ୍ଡକୁ ତୁମେ ଟାଣି ଆଣିବ, ଲେଫ୍ଟ ହ୍ୟାଣ୍ଡକୁ ତୁମେ ଟ୍ରାନ୍ସପୋଜ କରିଦେବ। ତାର ଯେତେବେଳେ ବି ସମୀକରଣ ରହିବ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଜିରୋ ରଖିବାକୁ ଚେଷ୍ଟା କରିବ ବା ଜିରୋ ରଖିବ। ତ ଦେଖ, ଏଇଠି ଆମେ ପ୍ରଥମେ ଲେଖିଦେବା A1। A1 କେତେ? 3 1। B1 କେତେ? 1। C1 କେତେ? -3। A2 କେତେ? 2। B2 କେତେ? 3। C2 କେତେ? -8। ତ A1 B1 C1 A2 B2 C2 ଆମେ କମ୍ପ୍ଲିଟ୍। ତାପରେ କ୍ରେମର୍ସ ରୁଲ୍ରେ ଆମେ ସମାଧାନ କରୁଛୁ। ତ ଲେଖିଦେବ ତୁମେ ଡେଲ୍ ଏକ୍ସ। ଡେଲ୍ ଏକ୍ସ କ'ଣ? ଡେଲ୍ ଏକ୍ସ is equal to ଆମେ ଜାଣିଛୁ B C B C 1 1 2 2 is equal to B1 କେତେ ଆମର? 1 3, B1 B2, C1 C2 କେତେ? -3 -8 is equal to, ତାକୁ ବଜ୍ର ଗୁଣନ କରିଦେବା, 1 into -8, 1 into -8 ବିୟୋଗ 3 into -3, 3 into -3 is equal to 1 ଗୁଣ -8 -8, -3 -3 plus 9 is equal to 1। କେତେ ବାହାରିଲା? 1 ବାହାରିଲା। ତାପରେ ଆମେ del y, del y is equal to କ'ଣ? C A C A 1 1 2 2 is equal to C1 C2 କେତେ? -3 -8। A1 A2 କେତେ? 1 2 is equal to, ଦେଖ, -3 into 2 minus -8 into 1 is equal to -6 plus 8 ଏକେ 8 is 2। କେତେ ବାହାରିଲା? 2 ବାହାରିଲା। ତାପରେ ଦେଖ, ଆମେ ବାହାର କରିବା ଡେଲ୍। ଡେଲ୍ କ'ଣ? A B A B 1 1 2 2 is equal to A1 A2 କେତେ? 1 2। B1 B2 କେତେ? 1 3। ତାକୁ ଆମେ ଯଦି ବଜ୍ର ଗୁଣନ କରିଦେବା, ଦେଖ, ଏଇଟା ବଜ୍ର ଗୁଣନ କରାଯାଉଛି, ବଜ୍ର ଗୁଣନ କରିଦେବା, 1 into 3, that is 3 into 1 minus 2 into 1 is equal to 3 into 3 minus 2 is equal to 1। ତ ଆମେ ଡେଲ୍ ଏକ୍ସ ପାଇଗଲୁ, ଡେଲ୍ ୱାଇ ପାଇଗଲୁ, ଡେଲ୍ ପାଇଗଲୁ। ବର୍ତ୍ତମାନ ଆମେ କରିବା x is equal to del x by del is equal to del x ଆମର କେତେ? 1 by 1 is equal to 1। Y is equal to del y by del is equal to del y କେତେ? 2, del କେତେ? 1 is equal to 2। ଅତଏବ ସମାଧାନ ପାଇଗଲୁ ଆମେ x is equal to 1, y is equal to 2। This is solve. ତ ଏହିପରି ଭାବରେ ଆମେ କ୍ରେମର୍ସ ରୁଲ୍କୁ ପ୍ରୟୋଗ କରି ଆମେ ସମାଧାନ କରିପାରିବା। ଏବଂ ମନେ ରଖନ୍ତୁ, କ୍ରେମର୍ସ ରୁଲ୍ ହେଉଛି ବଜ୍ର ଗୁଣନର ଗୋଟିଏ ରୂପ। ତ ଯେତେବେଳେ ଯେକୌଣସି ପ୍ରଶ୍ନଟି ଆସିବ, ସମାଧାନ କର, ତୁମେ ତାହାକୁ ବଜ୍ର ଗୁଣନ କରିପାର, କ୍ରେମର୍ସ ରୁଲ୍ କରିପାର, ପ୍ରତିକଳ୍ପନା କରିପାର କିମ୍ବା ଅପସାରଣ କରିପାର। ଯେଉଁ ପଦ୍ଧତି ତୁମକୁ ଠିକ୍ ଲାଗିବ, ତୁମେ ବୁଝିପାରିବ, ସେ ପଦ୍ଧତିରେ ତାହାକୁ ସମାଧାନ କରିବ।
ଏତିକିରେ ଆମର ସମାଧାନ ପ୍ରଣାଳୀ ସରିଯାଇଛି। ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପାଟିଗଣିତ।